ମା ପ୍ୟାଣ୍ଟରେ ପଡି ମରୁନାହିଁ।
ର ର।
ଗୋଟେ କାଲି ଗୋଟେ ବୋତଲ ହେଇଥିଲା,
ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ମୋର, ଇଏ ତ ଭାଗବତ ପଦ। ଆଚ୍ଛା, ତମର ଇଏ ପଦଟା କୋଉଠୁ ଆଇଲା?
ଯେତେ ଦିନ ବିକି ଖାଇବୁ ଉପାସନ।
ଷଣ୍ଢ ଭାଗବତ। ମୋ ସ୍ତ୍ରୀର ବିଧବା ଭତ୍ତା କରୁଛୁ।
ଆପଣ ମଲା ପରେ ସେ ଚାକିରି ହଇରାଣ ହେଇଯିବ ନା ଭାଉଜ ହଇରାଣ ହେଇଯିବେ ନା? ଭତ୍ତା କରିଦେବି ଆଉ ଏ ପାଲା।
ଏଇ ପ୍ରଭାକର, ସେ ତ ନିଜ ଆଇଡି ନା ନାହିଁ। ଆଜି ପିଟିକି ଚପାଇ ପଡିଦେବି।
ରାଧାନାଥ ରାୟଙ୍କ ଜନ୍ମ ନୁହଁ।
ଆଉ
କଣ କଥା ନାଇଁ କହିଲେ, କେହୁ ବୋଲେ ମୁହିଁ ଉଚ୍ଚ
ଉଚ୍ଚ ବଂଶଧର, କେହୁ ବୋଲେ ମୁହିଁ ଆଉ ଉଚ୍ଚ ବଂଶଧର,
ତୁ ସିନା ବଢେଇ
ଦିନର ଚାକର, ତୁ ସିନା ବଢେଇ ଦିନର ଚାକର।
ପ୍ରଭାକର।
ଆଜ୍ଞା।
କିଏ କହୁଛି ମୁଁ ଉଚ୍ଚ ବଂଶଧର?
ମୋର ଗାଡି ଘୋଡ଼ା ଅଛି, ମୁଁ ଉଚ୍ଚ ବଂଶଧର।
ଏ କେହୁ ବୋଲେ ମୁହିଁ ଗୋଟେ ଜମିଦାର,
କେହୁ ବୋଲେ ମୁହିଁ ଅଟଇ ପୁଲିସ,
ତୁଇ ବୋଲେ ସୁଦି ପାରଇ ପୁଲିସ,
ଦିନ ମେଘେ ଗଇ ପାରଇ ପୁଲିସ।
କେହୁ ବୋଲେ ମୁହିଁ ଅଟଇ ପୋଲିସ।
ଆଜ୍ଞା।
ଏ ଭାଇ, ଦେବତା ହେଲା ହେବ।
ଦେବତା ହେଲେ ହେବ
ଥିବୁ ଯେତେ
ଦିନ ବିକି ଖାଇବୁ ବୋପା ଧନ
ଉପାଧନତି ଗଲେ।
ସରି ରାସ୍ତାରେ ବୁଲ ଛୁରୀ ଧରି।
ମାଲିକା।
ତୋ ମା ପ୍ୟାଣ୍ଟରେ ପଡି ମରୁନାହିଁ।
ର ର।
ଗୋଟେ କାଲି ଗୋଟେ ବୋତଲ ହେଇଥିଲା।
ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ମୋର, ଇଏ ତ ଭାଗବତ ପଦ। ଆଚ୍ଛା, ତମର ଇଏ ପଦଟା କୋଉଠୁ ଆଇଲା?
ଯେତେ ଦିନ ବିକି ଖାଇବୁ ଉପାସନ।
ଷଣ୍ଢ ଭାଗବତ। ଷଣ୍ଢ ଭାଗବତ।
ଏଟା କାଦୁଆ ପୁରାଣ ଠିପିନିଆ।
ଏ 2025ରେ।
ର ର ର ର, 2026ରେ।
25ରେ।
ଠିପିନିଆ ଲେଖିଛି ଆଉ ଠିପିନିଆ।
ର ର ର, ବହିରେ ଥିବ ଯେତେ ଦିନ
ବିକି ଖାଇବ ବୁପା ଧନ।
ଭୂପା ଧନ ଯେ ଗଲେ ସରି।
ବଜାର ବଡ଼ ପିସ୍ତଲ ଧରି ନହେଲେ ଭୂତାଟି ଧରି
ରାସ୍ତାରେ ବୁଲ ଛୁରୀ।
କୋଉଠୁ ପଦ ସବୁ କାଢୁ ରେ ତ ହେ।
ପିଳି ପିଳି ପଟାସ।
ତୋ ମା ପ୍ୟାଣ୍ଟରେ ପଡି ମରୁନାହିଁ ଚଣ୍ଡାଳ।
ତମେ ବାପ ଧନକୁ ବିକିକି ଖାଇବନି ଆଉ କରିବ କଣ? ତମର ତ ନିଜର କିଛି ନାହିଁ, ତମେ ସେଇ ବୋପା ଧନକୁ ବିକିକି ଖାଇବ।
ଆଁ? ଦେଖୁଥିଲେ ଏ କିଛି ବୁଝିପାରୁନ।
ପିଲା ଜନ୍ମ ହେଇଛ, ତମେ କିଛି କର୍ମ କର ଓ ଆଗେ ଆଗେ ବଢିବା ପାଇଁ ଚାଲ।
ଆଁ? ଠିକ।
ଗଣ୍ଠିରେ
ବାନ୍ଧି ନେଲେ କେତେ ଧନରେ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ।
ଆପଣମାନେ ଯେତିକି ଲୋକ ଅଛନ୍ତି, ଆପଣଙ୍କ ଗାଁରେ ଯେତେ ଲୋକ ଆପଣଙ୍କ ଥିଲାବେଳେ ଚାଲିଗଲେ।
ଇଏ ପୁରୁଣା ଲୋକ ନାହାନ୍ତି, ଏ ମନବୋଧ ଚୌଧୁରୀ କିଏ ଶୁଣିବ?
ଶୁଣିବ।
ପୁରୁଣା ଲୋକ କେତେ ନାହାନ୍ତି ଆଉ।
ର ର ର ର ର, ମନବୋଧ ଚୌଧୁରୀ, ଭକ୍ତଚରଣ ଦାସ। ଦେଖନ୍ତୁ, ଗଲେଣି ତ ସଙ୍ଗରୁ ଯେତେକ ଜନ, ଆପଣମାନଙ୍କ ସମ୍ମୁଖରେ ଯେତିକି ଲୋକ ଏ ଗାଁରୁ ଚାଲିଗଲେଣି, ଆପଣଙ୍କ ମଲା ବେଳେ କିଏ କିଛି ନେଇକି ଯାଇଛି?
ହଁ, ଯେତିକି ଲୋକ ମରିଗଲେଣି। ଆଉ ନେଇକି ଯାଇନି ନା?
ମଲା ବେଳେ ମଣିଷ କଣ ନିଏ?
ସେଟା ଗୋଟେ ଜିନିଷ।
ଯଦି ଜାଣିଛ କହିବ, ଯଦି ନ ଜାଣିଛ କହିବନି।
ଆପଣ କହିଲେ ଗଲେଣି ଦଶକରୁ ଯେତେକ ଜନ,
ଗଣ୍ଠିରେ ବାନ୍ଧି ନେଲେ କେ
ଘର ବୋଲି ଅଛି ଯେତେ ପଦାର୍ଥ।
ହଟ ଛୁଟିଲେ ତତେ ବୋଲିବେ ଭୂତ।
ତାହେଲେ ଆପଣ କହିବା କଥା ଇଏ ଘର ସେ ଭାଇ ଘର ନୁହେଁ, ମହାନ୍ତି ଘର ନୁହେଁ, ଇଏ ଘର ତାଙ୍କର ନୁହେଁ।
ହାତୀର ଘର ନୁହଁ। ନ ପ୍ରଭାକର, ଏଇ ଯୋଉ ଡ୍ରେସଟା ପିନ୍ଧିଛ, ମୁଁ ଯୋଉ ଡ୍ରେସଟା ପିନ୍ଧିଛି, ଦାମ 500 ଟଙ୍କା।
ଆଜ୍ଞା। ଆଜ୍ଞା। ହଁ। ହଁ, 1000 ଟଙ୍କା।
ଆଚ୍ଛା, 1000 ଟଙ୍କା।
ହଁ।
ମୁଁ ମଲା ବେଳେ କଣ ଏଟା ମୋ ଜୁଇରେ ଦେବେ କି?
କିଏ କାହିଁକି ଆପଣ ମଲା ପରେ ମୁଁ ପାଲା ଗାଇବି, ଭାଉଜର ବିଧବା ଭତ୍ତା କରିଦେବି।
ମୋ ସ୍ତ୍ରୀର ବିଧବା ଭତ୍ତା କରୁଛୁ।
ଆପଣ ମଲା ପରେ ସେ ଚାକିରି ହଇରାଣ ହେଇଯିବ ନା ଭାଉଜ ହଇରାଣ ହେଇଯିବେ ନା? ଭତ୍ତା କରିଦେବି ଆଉ ଏ ପାଲା ଡ୍ରେସ୍ ପିନ୍ଧି ମୁଁ ଆମ ସଂସାର ବୁଡ଼ିଯିବ ନା?
ଓ।
ଯାହା ଆପଣ ଯୋଉ ଶିଖିଛି ପଦ ଦି ପଦ, ଆପଣଙ୍କର ମୁଁ 27 ବର୍ଷ ଶିଖାଇଲା।
ହଁ। ହଁ।
ଆପଣ ମଲା ପରେ ମୁଁ ସେ ଚାମଡ଼କୁ ଆଣିକି ପାଲା ଗାଇବି ଆଉ।
ତାହେଲେ ସେ ମୋ ମରିବାଟା ତମେ ଚାହିଁଛ, ମୁଁ ମଲା ପରେ ଡ୍ରେସ ବି ନବ।
ସେଇଆ ଭାବୁ।
ମନେ କରନ୍ତୁ, ମା ମାନେ ଯୋଉ ସୁନା ଗହଣା ପିନ୍ଧିଛନ୍ତି, ମଲା ବେଳେ ତାଙ୍କ ଜୁଇରେ ପକେଇବେ?
ଆଜ୍ଞା। ନା।
ଆଉ ତାକୁ କିଏ
ଆଉ ମତେ ଯୋଉ ଶିଖେଇଛି LIC କଲେ, ମତେ କହିଲେ ପ୍ରଭାକର, ତୁ ଗୋଟେ ମନି ପଲିସି ଭଲ ରହିଯିବ।
LIC ସବୁ ସେଇ ଜାଗାରେ ରହିଯିବ। ଧନାନି ଗୃହେ।
ଆପଣ ଏତେ ମିଛ କଥା କହୁଛ ନା? ଆମ ବୋଉକୁ ଆଜି ପିଟିକି ତା ହସା ଉଡେଇ ଦେବି ଆଜି।
ରହେ।
ତାକୁ ଶିଖାଇଲେ କହିଲେ ତମେ।
ବାସନ୍ତୀ ପ୍ରଭାକରକୁ ବୁଝା ପାଲା କରିବ, ସେ ଚାହା କରିକି ଆପଣଙ୍କୁ ଦେଲା।
ଏଇ
ଖାଇସାରିଲା ପରେ ଉଠେଇ କହୁଛନ୍ତି ସେ LIC ମୋର ନୁହେଁ।
ର ର ର ପ୍ରଭାକର,
ଏଇ ପ୍ରଭାକର, ସେ ତ ନିଜ ମାଇକିନା ନାହିଁ।
ଆଜ୍ଞା,
ଏ
ନା, ନହେଲେ ଆଜି ପିଟିକି ଚପାଇ ଛାଡ଼ିଦେବି। ନିଜ ଭାଣ୍ଡା ନା।
ଦି ଜଣ ବାହାର ର, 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 ର।
ମତେ କହିଲେ LIC କରିବା କଥା କହିଲେ ଆପଣ।
ଯାହାକୁ ବୋଲୁଛୁ ମୋର ମୋର,
ପିନ୍ଧିଲା ବସନ ନୁହେଁ ତୋର, ଆଉ ଯାହାକୁ ବୋଲୁଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର।
ଯାହାକୁ ମୋର ମୋର ବୋଲି କହୁଥାଉ, ମନେକର ଆପଣ 1000 ଟଙ୍କା ଶାଢୀଟା ମା ପିନ୍ଧିଛି, ମଲା ବେଳେ ସେ ଶାଢୀ ତା ଡୁଇରେ ଦେବେ?
ନା, ସତ କଥା, ମରିଗଲେଣି, ଆମେ କାଢି ଦେଇଛି, ସବୁ ମରିଛନ୍ତି,
ଭଲ ଶାଢୀ ଥିଲେ ବାହାର କରିଦେବେ, ଭଲ ସୁନା ଗହଣା ଥିଲେ ବାହାର, କିନ୍ତୁ ମଲା ବେଳେ ମଣିଷ କଣ ନିଏ?
ବାହାର କରିଦେବେ। ସେଟା ଗୋଟେ ଜିନିଷ,
ସେଟା ଗୋଟେ ଜିନିଷ। କୋଉ ଜିନିଷ?
ସେଟା ଛାଡା।
ଏଠି ଆସ, ଏଠି ଆସ।
ମୁଁ ଗୋଟେ କଥା କହୁଛି ନନା, ମୁଁ ଆପଣଙ୍କୁ ମୁଁ କିଛି କହୁନି।
ହଁ କୁହ।
ଆପଣ ଗାଁ ଯେତେ ଲୋକ ମରିଯାଇଛନ୍ତି, ତା ପେଟରୁ ଟିକେ ଝାଡ଼ା କାଢିଲେ ଠିକ ନା?
ହଁ
ମୁଁ ଭାବିନି ନାସାଦାନି ନେଇଯିବ କି ନା? ତ ନାସାଦାନି ନବନି, ପୁଡ଼ିଯିବ, କାଢିଦବ।
ଖାଇଦେବେ ନା।
ଆଉ ସେ ପେଟରୁ ଝାଡ଼ା କିଏ କାଢିବ ଠିକ?
ପ୍ରଭାକର, ପେଟର ଝାଡ଼ା ନେଇକି ଯିବ।
ଆଜ୍ଞା, ଆଉ କଣ?
ଆଚ୍ଛା।
କେତେ ଚିନ୍ତା କରି ସେ କଥା କହୁଛି, ବ୍ରେନ ଫାଟି ଯାଉଛି।
ଇଏ ମୋ ମଥା ଯେତିକି ମଞ୍ଜ ପଡିଛି, ଆମ ବୋଉ 6 ମାସ ଜାଳିବ ସେ କାଠ, ଯେତିକି ମୋ ବୁଦ୍ଧିର ମଞ୍ଜ ପଡିଛି।